ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ, ଓଡ଼ିଶାବାସୀ କ'ଣ କହୁଛନ୍ତି?
ପ୍ରଥମେ ଟାଙ୍ଗୀ ସାଲେପୁରର ସମସ୍ତ ମୁସଲିମ ଭାଇ ଓ ଓଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଜୁଲୁସ ଯେଉଁ ଯାତ୍ରା ହେଉଥିଲା, ସେ ସମୟରେ ମୁଁ ଆଜି ଦେଖୁଥିଲି, ସେଠି ମୁସଲିମମାନେ ଯେତିକି ଥିଲେ ତାଙ୍କ ସହିତ ହିନ୍ଦୁମାନେ ତାଙ୍କଠାରୁ ଅଧିକା ଥିଲେ। ଆଉ ହିନ୍ଦୁ ମୁସଲିମ ଏଠି ଭାଇ ଭାଇ ବୋଲି ପ୍ରମାଣିତ କରିଛନ୍ତି। ଏବଂ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ମା ମାନଙ୍କୁ କହୁଛି, ସମସ୍ତେ ଏକତ୍ରିତ ମିଶି ସମସ୍ତଙ୍କର ଆମ ପର୍ବକୁ ସେମାନେ ମାନୁଛନ୍ତି, ଆମେ ତାଙ୍କ ପର୍ବ ସହିତ ମିଶିବା, ତାଙ୍କ ସହିତ ସାମିଲ ହେବା ଏବଂ ଆଗକୁ ଆମେ ଆଗେଇ ଯିବା ବୋଲି ଭାଇ ଭାଇଚାରା ବଞ୍ଚେଇ ରଖିବା। କଟକ ସହର ଏକ ଭାଇଚାରାର ସହର। ସେ ଭାଇଚାରାକୁ ଆମେ ବଞ୍ଚେଇ ରଖି ଆଜି ଏ ପର୍ବ ସେମାନେ ପାଳନ କରିଛନ୍ତି, ଆମେ ତାକୁ ସ୍ୱାଗତ ଯୋଗ୍ୟ।